ଆଜି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଯେଉଁ ବ୍ଲକ ଲେବୁଲ SHG loan ମେଳା ଥିଲା, ଯେଉଁ ଆମେ ଆମର ଡ୍ରାଇଭ୍ ହେଉଥିଲା ଲାଷ୍ଟ 15-20 ଦିନ ହେଲାଣି ଯେ ଅଧିକରୁ ଅଧିକ ଏସ୍ଏଚ୍ଜିକୁ ଆମେ ବ୍ୟାଙ୍କ ଲିଙ୍କେଜ୍ ଯୋଗାଇ ଦେଇପାରିବୁ, ଋଣ ଦେଇପାରିବୁ, ଯେଉଁଟାକି ତାଙ୍କର ମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେଥିପାଇଁ ଆଜି ଆମର ବ୍ଲକ ଲେବୁଲର ଋଣମେଳା ଅନୁଷ୍ଠିତ ହେଉଛି। ଆମର ପାଖାପାଖି ଆଜି 488 ଏସ୍ଏଚ୍ଜିକୁ 16 କୋଟି 62 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇପାରିଛି। ଆମେ ତ ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କରୁଛୁ, ଯେଉଁମାନେ ଆମକୁ ଦେଉଛନ୍ତି ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। ଲୋକଙ୍କ ମଧ୍ୟରେ ମାନେ ମିଶନ ଶକ୍ତିକୁ ନେଇକି ଏବଂ ବିଭିନ୍ନ ପ୍ରକାର ବିଜନେସ୍ ଆକ୍ଟିଭିଟିକୁ ନେଇ ଏସ୍ଏଚ୍ଜିଙ୍କ ମଧ୍ୟରେ ସଚେତନତା ମଧ୍ୟ ବଢ଼ୁଛି। ଆମର ବିଭିନ୍ନ SHG ଏବେ ଅଗରବତୀ ହଉ, ଫିନାଇଲ୍ ହଉ, ଆମର ଭେଜିଟେବୁଲ୍ କଲ୍ଟିଭେସନ୍ ହଉ କି ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ ହଉ କିମ୍ବା ଆମର ପୋଲଟ୍ରି ହଉ, ଏସବୁ ମାଧ୍ୟମରେ ଆମର ଏକ୍ସେଲ୍ କଲେଣି। ଆମେ ମଧ୍ୟ ଆହୁରି ଯେଉଁ SHG ଆମର ହ୍ୟାଣ୍ଡ ହୋଲ୍ଡିଂ କରିବା କଥା, ତାଙ୍କୁ ପ୍ରପର ଟ୍ରେନିଂ ଦେଇ ଆମେ ତାଙ୍କର ବିଜନେସ୍ ଆକ୍ଟିଭିଟିରେ ସହଯୋଗ ମଧ୍ୟ। ନାଇଁ, ସେ ତାଲା ପଡ଼ିନାହିଁ। ସେଟା ଯେଉଁଟା ଉଦ୍ଘାଟନ କରାହେଇଛି, ସେଟା ହେଲା ଆମର FMCG store. ସେଠି ଆମର ମିଶନ ଶକ୍ତି ମାଧ୍ୟମରେ ଯେଉଁ ଷ୍ଟୋର ପ୍ରଡ଼କ୍ଟ ବିକ୍ରି ହେଉଛି, ସେଥିରେ ଆମର ଯେଉଁ ବିଭିନ୍ନ SHG ଗ୍ରୁପର ଯେଉଁ ଭଲ ପ୍ରଡ଼କ୍ଟ ଗୁଡ଼ା ବିଭିନ୍ନ ଜିଲ୍ଲାରେ ଏବଂ ଆମର ଆନ୍ତଃଜିଲ୍ଲା ମଧ୍ୟ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ମିଳୁଛି, ସେ ପ୍ରଡ଼କ୍ଟ ଗୁଡ଼ିକ ଡିସପ୍ଲେ ହେଉଛି ଏବଂ ସେଇଟା ଲୋକମାନେ ଚାହିଁଲେ ସେଠାରୁ ନେଇ କିଣିପାରିବେ। ନାଇଁ, ନିଶ୍ଚିତ ଏ ତ ଋଣ ତ SHG ମହିଳାମାନଙ୍କୁ ଯାଉଛି। ସେଟା ମାନେ ତାଙ୍କର ଆପଣମାନେ ଜାଣିଛନ୍ତି, ମହିଳାଙ୍କ ହାତରେ ମାନେ ପଇସା ପଡ଼ିଲେ ଗୋଟେ ପରିବାରର ବି ଉନ୍ନତି ହେଇପାରିବ ଏବଂ ତାଙ୍କର ଫ୍ୟାମିଲି ମେମ୍ବରର ବି ଉନ୍ନତି ହେଇପାରିବ। ଆମେ ମଧ୍ୟ ତାଙ୍କୁ କହୁଛୁ, ତାଙ୍କୁ ନେଇ କେବଳ ପଇସା ରଖି ଋଣ ପରିଶୋଧ କରନ୍ତୁନି, ତାଙ୍କୁ ଗୋଟେ ଆକ୍ଟିଭିଟିରେ ଲଗାନ୍ତୁ, ଯାହାଫଳରେ ତାଙ୍କର ଇନକମ୍ ବଢ଼ିବା ସହିତ ବିଭିନ୍ନ ପ୍ରକାର ଆକ୍ଟିଭିଟି ମଧ୍ୟ ଏକ୍ସେଲ୍ ହେବ।